ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳର ଭ୍ୟୁ ଦେଖନ୍ତୁ, ବର୍ଷା କେତେ ମାତ୍ରାରେ ଅଛି ସ୍କୁଲରେ, ସ୍କୁଲର ମାନେ ଭ୍ୟୁ ସ୍କୁଲ ପାଖରେ, ଆଉ କେତେ ମାତ୍ରାରେ ବର୍ଷା ହେଇଛି ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ତ ଆପଣମାନେ କେମିତି ଅଛନ୍ତି? ଆଉ ଆମେ ତ ବହୁତ ଭଲରେ ଅଛୁ। ଝୁମା ଯେହେତୁ ମୋ ପାଖରେ ଅଛି, ମାନେ ମୁଁ ତ ବହୁତ ଭଲରେ ହିଁ ରହିବି, କାହିଁକି ନା ଆପଣ ଜାଣିଥିବେ ମୁଁ ମାନେ ଝୁମା ମୁଁ ସବୁବେଳେ ଆମ ଗୋଟେ ପାଖରେ ହିଁ ରହିଥାଉ। ଆଉ ସବୁ ଆମ ଦୁଇ ଜଣ ସାଙ୍ଗ, ଆମର ସାଙ୍ଗ, ଆମ ମାନେ
ମା ଝିଅ ନୁହେଁ, ସାଙ୍ଗ।
ଆମ ହାଇଟ୍ ହେଲ୍ଥ ମାନେ ଜାଣିପାରୁଥିବେ, ଆମ ମା ଝିଅ ଆଉ ଦୁଇ ସାଙ୍ଗ। ତ କହିବାକୁ ଗଲେ ଏବେ ତ ପ୍ରଚୁର ପରିମାଣରେ ବର୍ଷା ହେଉଛି ଆଉ ବହୁତ ପରିମାଣରେ ବର୍ଷା ହେଉଛି। ଆପଣଙ୍କୁ କ'ଣ ବା କହିବି, ଚାରିଆଡ଼େ ତ ପୁରା ପାଣି ହିଁ ପାଣି। ଆଉ ଲଘୁଚାପ ଯେହେତୁ ହେଇଛି, ଏତେ ପାଣି ମାନେ ବିଶ୍ୱାସ ବି କରିହେଉନି। ଝୁମା ଘରକୁ ଯାଇପାରୁନାହାନ୍ତି ଏତେ ବର୍ଷାରେ, ମାନେ ବାଲେଶ୍ୱର ସହର ପୁରା ନାଇଁ ବୁଡ଼ିଗଲାନି, ତାଙ୍କ ପାହାଚ ପାଖକୁ ପାଣି ଆସିଗଲାନି, ଆଉ ସେଥିପାଇଁ ସେ ଯାଇନାହାନ୍ତି। ବାକି ନାହିଁ, ଆସନ୍ତାକାଲି ସେ ଘରକୁ ପଳେଇବେ। ଆଉ ଯାହା ବି ହଉ, ବାତ୍ୟା ହେଲେ ବି ସେ ପଳେଇବେ, କାହିଁକିନା ପଢ଼ା ଅଛି। ଆଉ ମୋ ପାଖରେ ବା କେତେ ବା ଦିନ ରହିବେ, ତାଙ୍କ ଭବିଷ୍ୟତ ପାଇଁ ମୁଁ ତାଙ୍କୁ ତ ଛାଡ଼ିବା ପାଇଁ ପଡ଼ିବ। ତ ଆଜି ମାନେ ବୁଧବାର, ଆଉ ଆଜି ମାନେ ଆପଣମାନେ ତ ଦେଖିଥିଲେ ଆମ ଘରେ ଅରାନ୍ଧି ହେଇଥିଲା, ବାକି ଆଜି ମାନେ ଦିଦିଙ୍କ ଘରେ ଅରାନ୍ଧି ହେଇଛି। ଆଉ ଆମେ ସବୁ ଝୁମା ମୁଁ ଯିବୁ, ଆଉ ସେଠି କ'ଣ କ'ଣ ଖାଇବା ହେଇଛି ଆପଣମାନେ ତ ଅରାନ୍ଧିରେ ଦେଖିଥିବେ। ବିଭିନ୍ନ ପ୍ରକାରର ମାନେ ଆଇଟମ୍ ସବୁ କରିଦିଅନ୍ତି, ଆଉ ବିଭିନ୍ନ ପ୍ରକାରର ସମସ୍ତେ ମାନେ କରିଥାନ୍ତି। ଯେହେତୁ ଗୋଟେ ପ୍ରଥା ଅଛି, ତ ମାନିବାକୁ ହିଁ ପଡ଼ିବ, କ'ଣ ବା କରିପାରିବା। ଆଉ ଏଇଟା ଲାଷ୍ଟ ଆମର ସରିଯାଉଛି ଏଇଠି ସମସ୍ତଙ୍କର ଅରାନ୍ଧ। ଆମର ତ ମାନେ ପଞ୍ଚମୀ ଷଷ୍ଠୀରେ ହୁଏ, ତାଙ୍କର ଏକାଦଶୀରେ ହୁଏ। ଆଜି ଏକାଦଶୀ ତ କ'ଣ ଅଛି, ଆମେ ତ ଏକାଦଶୀ କରୁନୁ, କିନ୍ତୁ ବାକି ଆମ ଦିଦି କରନ୍ତି, ସିଏ ଗଲେଣି ଆମ ସହିତ। ଆମେ ଝୁମା ମୁଁ ଯାଇଥିଲୁ, ଆଉ ମାନେ ଯିବୁ ଆଉ ଖାଇବୁ କ'ଣ ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ରୋଷେଇ ହେଇଛି, କ'ଣ ନାହିଁ, ତାଙ୍କ ଘରେ କ'ଣ ସବୁ ଆଇଟମ୍ ହେଇଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଇଛି। ଆଉ ମୋ ଦିଦି ଯାଇନାହାନ୍ତି, ତାଙ୍କ ପାଇଁ ସାବୁ ଅଣାଯାଇଛି, ଆଉ ସେ ସେ ସାଧା ଆଇଟମ୍ ସେ ଖାଇବେ, ବାକି ଆମେ ଦୁଇ ଜଣ ଆମିଷାଶୀ।
ସାଧା ଆଇଟମ୍ ଆଉ।
ଦିଦି ବର୍ତ୍ତମାନ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି, ଆଉ ସେ ତାଙ୍କ ପାଇଁ ସାବୁ ଅଣାଯାଇଛି, ଆଉ ସାବୁ ଆଣିକି ମଥା ପାଖରେ ରଖିଦେଇଛନ୍ତି, ବତୁରେଇ ମଥା ପାଖରେ ଯେତେବେଳେ ବତୁରିବ ସେତେବେଳେ ଖାଇବେ। ଆଉ ଆମେ ଖାଇକି ପୁରା ଫୁଲ୍ ମାନେ ପେଟ ପେଟ ଆସିବା, ସିଏ ତାଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ଖାଇବେ। ତ ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ ଆଉ ଖାଇକି ଆସିବା। ତ ଚାଲ।
ଏଇ ତାକୁ ନେ ଖଇରେ। ଯା ତାକୁ ଘିନି ଯା, ଥାଳ ଘିନି ଯା, ଖୋଇଦେବୁ ଯା।
ଆମର ରାନ୍ଧା ସରିଗଲା, ମାନେ ଦିଦିଙ୍କ ଘର ରାନ୍ଧା ମାନେ କେତେ ମାତ୍ରାରେ, ଆମର ତ ଅଳ୍ପ ହେଇଥିଲା, ଆଉ ଖାଇକି ସାରିପାରିବୁନି।
ଆଉ ଯାଇକି ବୋଲି କହୁନି ସାରି ଦେଇଛି।
ବର୍ଷା ପାଗକୁ ପଖାଳ, ବର୍ଷା ପାଗକୁ ପଖାଳ, କି ଟେଷ୍ଟ!
ମୁଁ ସେ ମାଛ ମାରି ବାହାରି।
କି ସବୁ ଠିକ ଠାକ ଅଛି ତ?
ଘାଣ୍ଟ ଦେଇଦେବି ପଖାଳକୁ ଆଉ ଚିଙ୍ଗୁଡ଼ି ମାନେ ତେନ୍ତୁଳି। ଖାଇବା।
ସରିଲାଣି।
ପଖାଳ ଖାଇ ଖାଇ ଥକିଗଲେ ଝୁମା, ଗାଲ ଦେଇକି ବସିଗଲେ। ତରକାରୀ ଯେତିକି ଦେଇଥିଲେ ସବୁ ଅଛି। ଆମର ପଖାଳ ସରିଯାଇଛି, ଏବେ ଉଠିବା। ଝୁମା ଖାଇସାରିଲେ ନା? ପଖାଳ ଖାଇସାରିଲାଣି, ତରକାରୀ ସରିନି। କିସ କରିବା, ଏତେ ସାରା ପଖାଳର ଖାଇ ହେଉନି, ଆଉ ଏତେ ସାରା ତରକାରୀ। ଆଉ ଓଡ଼ିଆ ଘର ପରମ୍ପରା ଏଇଟା ବହୁତ ଖରାପ, ମାନେ ଏତେ ସାରା ତରକାରୀ ଦେବେ, ପଖାଳ ଦେବେ, ବହୁତ ସାରା ନଷ୍ଟ, ମାନେ ନଷ୍ଟ କରିବା ପାଇଁ ଇଚ୍ଛା ହେବନି, ତଥାପି କ'ଣ କରିବା, ଖାଇବା ଖାଇ ହେଉନି। ଅଳ୍ପ ଯେତେ ଅଳ୍ପ ଦେଲେ ବି କିଛି କରିବାର ନାହିଁ।
ଦି ଜଣ ମିଶିକି ବସିଥିଲା, ତଥାପି ଅଛି।
ଦୁଇ ଜଣ ଲୋକ ଚାଲିପାରିବେନି, ତାହେଲେ ଆଉ 10 ଜଣ ହେଇଥିଲେ ହେଇଥାନ୍ତା। ତାହେଲେ କେତେ ମାତ୍ରାରେ ଆମେ ଖାଇଲେ।
ତ ଚାଲନ୍ତୁ, ଆମର ଖାଇବା ଏମିତି ଥିଲା ଆଉ ଆଜି ଦିନ।